କାଡ଼ା କେନାଲ କାମକୁ ନେଇ ବୋମାମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବାରିଗୋଳ ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତ୍ରିରେ ବୋମାମାଡ଼ ହୋଇଛି ବୋଲି ସୂଚନା ମିଳିଥିବା ବେଳେ ବୋମାମାଡ଼ରେ ବାରିଗୋଲ ଗ୍ରାମର ମୋକିମ ଖାଁଙ୍କ ଘରର ଝରକା ନଷ୍ଟ ହୋଇଯାଇଥିବା ସହିତ ଜଣେ ଆହତ ହୋଇଥିବା ଜଣାପଡ଼ିଛି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଶେଖ ଇବ୍ରାର ମହମ୍ମଦ। ଇବା ଭାଇ।
ପଞ୍ଚାୟତ?
ଆମ ବାରିଗୋଳ ପଞ୍ଚାୟତ। ମୁଁ ବାରିଗୋଳ ଏ ମୁସଲିମ ପଞ୍ଚାୟତର ସର୍ଦ୍ଦାର।
କ'ଣ କହିବେ, ଏଠି ଗୋଟେ କାଲି ଅଘଟଣ ଘଟିଛି, କୋଉଥିପାଇଁ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଜମ୍ପ କାର୍ଡ଼ କାମ ଏଠି ଆମର ଏଠି ରାସ୍ତା ନାହିଁ। ଏ ଗାଁ ମାନେ ବିଲକୁ ଯିବା ପାଇଁ ଆମର ଗାଁରେ ରାସ୍ତା ନାହିଁ। ତ ଲୋକ ବହୁତ ଅସୁବିଧାରେ ଚାଲିଥିଲେ। ତାପରେ ଆମେ ସରପଞ୍ଚକୁ ଅନୁରୋଧ କଲୁ ଯେ ଜମ୍ପ କାର୍ଡ଼ ବର୍ତ୍ତମାନ ଆଇଛି, ଅବିକା ଲକଡାଉନ୍ ସକଡାଉନ୍ ସମୟ ଅଛି, ଲୋକ ବି ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି। ତେଣୁକରି ଆମର ଜମ୍ପ କାମ କିଛି କରିଦେଲେ ଆମ ଗାଁ ଲୋକ ବି ଉପକୃତ ହେବେ, ଆମ ରାସ୍ତା ବି ହେଇଯିବ। ତେଣୁକରି ରାସ୍ତାରେ ଯିବା ଆସିବା ପାଇଁ ଆମର ଛଣ ଗୋଛା ଭଲ ମନ୍ଦ ଏସବୁ ନେବା ପାଇଁ ବହୁତ ପ୍ରକାର ଅସୁବିଧା ଅନଟନ ହୁଏ। ତେଣୁକରି ଆମେ ସରପଞ୍ଚକୁ ଅନୁରୋଧ କରି ଏ କାମ କରିବା ପାଇଁ ଆରମ୍ଭ କଲୁ। କାମ କଲା ଭିତରେ ଯେଉଁ ରାସ୍ତାକୁ ଅବରୋଧ କରିକି ଯେଉଁମାନେ ଜମି ସାଇଡ଼୍ରେ ଜମି ଗୁଡ଼ାକ ଅଛନ୍ତି, ସେମାନେ ଅବରୋଧ କରିକି ରଖିଥିଲେ। ତାକୁ ଅମିନ ଡାକି ଆମର ନାୟବ ସରପଞ୍ଚ ଆଉ ମାନେ ୱାର୍ଡ଼ ମେମ୍ବର ୱିଥ୍ ସରପଞ୍ଚ ଉଭୟ ପକ୍ଷ ବସି, ଗାଁର କିଛି ଭଦ୍ରଲୋକ ଏସବୁ ବସିକି ଆମେ ମାପଚୁପ କରିକି ଯେଉଁମାନେ ଅବରୋଧ କରିଥିଲେ ସେ ଜାଗା ଗୁଡ଼ାକୁ ଆମେ ସୀମା ଯେଉଁ ସରକାରୀ ଜାଗା ଯେତିକି, ଆମେ ସେଇ ସୀମାରେ ଆମେ ଜାଗାକୁ ଇଏ କଭର କଲୁ। ଯେତିକି ସରକାରର ଜାଗା ଯେତିକି ଅଛି, ସେତିକି ଜାଗାକୁ ଆମେ ଇଏ କଲୁ। କଲା ପରେ କିଛି ଆମର ଲୋକ କାମ ବି ଚାଲିଥିଲା। କାମ ଚାଲିବା ଅବସ୍ଥାରେ କିଛି ଲୋକ ପ୍ରତିବାଦ କରିଛନ୍ତି। ତାପରେ ଆମର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ପ୍ରତ୍ୟେକ ଜାଗାରେ, ତେଣୁକରି ସେ ୱାର୍ଡ଼ ମେମ୍ବର ଏ ଜିମା ଜମ୍ପ କାର୍ଡ଼ର କାମ ଯେଉଁ ହେଉଛି, ୱାର୍ଡ଼ ମେମ୍ବର ମାଧ୍ୟମରେ ହେଉଛି। ତେଣୁକରି ସେ ଚାଲିଥିଲା। ଚାଲିଲା ଭିତରେ କାଲି ହଠାତ୍ କିନି ଆସିକି ଆମକୁ ଫୋନ୍ କଲା ରାତି 2ଟା 16 ମିନିଟ୍ରେ ଯେ ଏମିତି ଏମିତି ଅସୁବିଧା, ମୋ ଘରେ ବୋମିଂ ହେଇଯାଇଛି। ଆଉ ତେଣୁକରି ଯେମିତି ଫୋନ୍ ପାଇଲି, ମୁଁ ଆସିଲି। ଆସିଲା ଭିତରେ ଆରେ କ'ଣ ହେଇଛି, କ'ଣ ହେଇଛି? ନା ନାଇଁ, ଏମିତି କିଏ ବୋମିଂ କଲା, ଆଉ କ'ଣ ଘଟଣା କହ, କେମିତି ତୋର କାହାର ସାଙ୍ଗରେ ଶତ୍ରୁତା ଅଛି କି ଭଲ ମନ୍ଦ ଅଛି କ'ଣ କହିଲେ ଆମେ ଜାଣିବା କେମିତି କାହିଁକି ବୋମିଂ ହଠାତ୍ କିନି କଲେ। ତେଣୁକରି ସେ ସେଠୁ ତା ପୁଅକୁ ଧମକ ଦେଇଥିଲା। ସେ ଇବ୍ରାର ବୋଲି ଗୋଟିଏ ଏଇଠି ଆମର ବାରିଗୋଳ ପଞ୍ଚାୟତ 9 ନମ୍ବର ୱାର୍ଡ଼ର ସେ ଅଛି। ତେଣୁକରି ସେ 10 ନମ୍ବର ୱାର୍ଡ଼ର। ତେଣୁକରି ସେ ତାକୁ କହିଲା ଯେ ତୋ ବାପା ଏଠି ଜମି ଫମି ବାହାର କରିକି ସେଠି ଇଏ କରୁଛି, ଆଉ ଦେଖିବୁ କ'ଣ ହେବ। ତେଣୁକରି ତାକୁ ଆମେ ପଚରା ଉଚରା କଲା ପରେ ସେ ସେଇଠୁ କହିଲା ଆଉ ତୋ ଘରେ ବାଡ଼ା ବାଡ଼ି ଭଲ ମନ୍ଦ ଏସବୁ କରିବୁ ବୋଲି ଏମିତି ଆମେ ସନ୍ଦେହଜନକ ଖବର ପାଇଲୁ। ଆଉ କ'ଣ 4ଟା ବେଳେ ଧମକ ଦେଇଥିଲା ତା ପୁଅକୁ। ତା ପୁଅ କହିବା କଥା, ଧମକ ଦେଲା ପରେ ରାତି 12ଟା 1ଟା ବେଳେ ଏଭଳି କାଣ୍ଡ ହେଇଛି। ଆଉ ରାତି 12ଟାରେ ବୋମିଂ କରିଛନ୍ତି, ତା ଝରକା ଭାଙ୍ଗି ଯାଇଛି।
କ'ଣ ହେଇଛି ରାତି 12ଟା? ବମ୍ ଏଠି
ବୋମିଂଟା ସେ କେମିତି ବମ୍ଟା କେମିତି ଆଇଲା, ଇଏ କ'ଣ ତା ଭିତରେ ରାଜନୀତି ଅଛି, ଆମେ ତ କିଛି ଜାଣିନୁ। କିନ୍ତୁ ଏ ଗାଁ ଗାଁରେ ଏଭଳିଆ ଅବସ୍ଥା ହେଇଛି। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି ଯେ କି ବମିଂ କେଉଁଠୁ ଆଇଲା, ଏମାନଙ୍କର ସାହସ କେମିତି ହେଲା ବମିଂ ଫମିଂ କରିବା, ଏସବୁ ଲୋକଙ୍କୁ ଭୟଭୀତ କରିବା।
କ'ଣ କହିବେ?
ପୋଲିସକୁ ଆମେ କହିବା ଯାହାକି ଏ ଯେଉଁ ଲୋକ ଏ ଯେଉଁ ବମିଂ ହେବା କାରଣ, ଏ ଯେଉଁ ବମିଂ କେଉଁଠୁ ଆଇଲା ଆଉ କେଉଁ ଲୋକ ଏ ବମିଂ କରିଛି, ତାହାର ପୋଲିସ ବାଲାଙ୍କୁ ତଦନ୍ତ କରିକି ଆଜି ଏ କଥା ହେଲା, ଆଉ ଅନ୍ୟ ଗାଁରେ ବି ଆମର ଲୋକ ରହୁଛନ୍ତି, ଏସବୁ ହେବ। ତେଣୁକରି ବମିଂ କେମିତି ହେଲା, କାହିଁକି ହେଲା, ଆର ତଦନ୍ତ କରି ଦୋଷୀ ଯିଏ ଥବ ତାକୁ ଦଣ୍ଡ ଦିଆଯିବା ଉଚିତ।
ସୂଚନା ଥାଉକି 10 ନମ୍ବର ୱାର୍ଡ଼ରେ ଏକ କଡ଼ା କେନାଲ କାମ ପାଇଁ ଜମି ମାପଚୁପ ହେଇଥିଲା। ଏଥିରେ ସେହି ଗ୍ରାମର ମିର୍ଜା ଇବ୍ରାର ବେଗର ମୋକିମ ଖାଁଙ୍କ ସହିତ ବଚସା କରିଥିଲେ। ଏଥିସହିତ ମୋକିମଙ୍କ ପୁଅକୁ ମଧ୍ୟ ଧମକ ଦେଇ ତମ ପରିବାରକୁ ଛାରଖାର କରିଦେବି ବୋଲି ମିର୍ଜା ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତ୍ରିରେ ମୋକିମଙ୍କ ଘର ଉପରକୁ ବୋମା ଫିଙ୍ଗିଥିଲା ବୋଲି ସୂଚନା ଦେଇଛନ୍ତି ମୋକିମ।
ରାତିରେ ଆଉ ଆମେ ଶୋଇଥିଲୁ, କିଏ ବମ୍ ମାରିଛନ୍ତି ଆଉ।
କେତେଟା ରାତିରେ?
ରାତି 12ଟା ବାଜିବାକୁ 5 ମିନିଟ୍ ଥିଲା।
ଆପଣ କ'ଣ କରୁଥିଲେ ସମୟରେ?
ଶୋଇଥିଲୁ ଆମେ।
କ'ଣ ହେଇଛି କ୍ଷତି?
କ୍ଷତି ଝରକା ଫରକା ଭାଙ୍ଗି ଯାଇଛି, ତାପରେ ଫ୍ରିଜ୍ ଭାଙ୍ଗି ଯାଇଛି, ଆଉ କାନ୍ଥ ସବୁ ଦାଗ ହେଇଯାଇଛି।
ଆପଣ କିଏ ଶତ୍ରୁ ଥିଲେ?
ଶତ୍ରୁ ତ ସେମିତି କେହି ନାହିଁ। ଏଇ ଯେଉଁ ଜବ୍ କାର୍ଡ଼ କାମ ହେଉଛି, ଜବ୍
କ'ଣ ହେଇଛି?
ଏ ଯେଉଁ ଜବ୍ କାର୍ଡ଼ କାମ ହେଉଛି, ଜବ୍ କାର୍ଡ଼ କାମ ହେଉଛି। ତାପରେ ସେ ଆମ ପୁଅକୁ 4ଟା ବେଳକୁ କାଲି ଏବ୍ରାର ସୋଦାସୋଦି କରିଥିଲା। ଏବ୍ରାର ବାରିଗୋଳ। ହଁ, ଆମରି ଗାଁର ହେଲା କି ଆମର ଗଭର୍ଣ୍ଣମେଣ୍ଟର ଯେତିକି ଜମି ଅଛି, ସେଇ ଅନୁସାରେ ଆମେ ଚଲେଇଥିଲୁ। ତାଙ୍କ ବାପା ବି କାଲି ସକାଳେ ଆସି କହିଲେ ଯେ ଜମିଟା ତୁମେ ଯେଉଁ ଅନୁସାରେ ଅଛି ସେଇ ଅନୁସାରେ କରିବ। ଆମେ ସେଇ ଅନୁସାରେ କରୁଛୁ, ହେଲା କି। କାଲି 4ଟା ବେଳେ ସୋଦାସୋଦି କଲାଠୁ ଆସି ପୁଅ ମୋତେ ରାତିରେ କହିଲା। ରାତିରେ କହିଲାଠୁ ମୁଁ କହିଲି ହଉ ଦେଖିବା ଯାହା କ'ଣ ହେଉଛି। ଆଉ ରାତିରେ ଦେଖିଲା ବେଳକୁ ଏମିତି ବମ୍ ମରା ହେଇଛି। ଆମ ଯେ ପୋଲିସ ଆସି ପଚାରିଲେ କାହାକୁ ସକ୍ ଅଛି, ଆମେ କହିଲୁ ସେଇ ଲୋକକୁ ଆମକୁ ସକ୍ ଅଛି।
ସେ 4ଟା ବେଳେ କ'ଣ ଧମକେଇଲା ଆପଣଙ୍କୁ?
ସେ କହିଲା ଯେ ଆଉ ତୋ ବାର ଫାର, ପୁଅ କହିଲା ବାର ଫାର ସବୁ ଉପାଡ଼ି ଦେବି, ଘରେ ପଶିକି ସମସ୍ତେ ଯାଇ ବାଡ଼େଇବୁ, ଆଉ ତ ଏଇଠୁ ବିଦା କରିବୁ ତାକୁ। ହଁ।
କେଇଟା ବେଳେ ସୁଦ୍ଧା ସେଇଟା?
ସେ 4ଟା କେତେରେ ହେଇଛି ତୁ କହିଛି ଆଉ।
ତାପରେ?
ହଁ, ତାପରେ ଏମିତି ରାତି 12ଟାରେ ଏମିତି ଘଟଣା ହେଇଛି ଆଉ।
ବୋମାରେ ବ୍ୟବହୃତ ହୋଇଥିବା ଗୋଡ଼ି, ସୁତୁଲି ଏଣେତେଣେ ଘର ଭିତରେ ପଡ଼ିଥିବାର ଦେଖିବାକୁ ମିଳିଥିବା ବେଳେ ପରିବାର ଲୋକେ ଭୟଭୀତରେ ଅଛନ୍ତି। ଏନେଇ ମୋକିମ ଖାଁ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ପୋଲିସ ଜଣକୁ ଅଟକ ରଖି ପଚରା ଉଚରା ଜାରି ରଖି ଆଇନ ଶୃଙ୍ଖଳାକୁ ନଜର ରଖି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।
କାଲି ମୁଁ 4ଟା ବେଳେ ଖେଳିବାକୁ ଗଲାବେଳେ ସେ ଏମିତି ରାସ୍ତା ଉପରେ ଗାଳି ଗୁଲଜ କରୁଥିଲେ, ହେଲା କି। ରାସ୍ତା ଉପରେ ଗାଳି ଗୁଲଜ କଲା ପରେ କହିଲେ, ଯଦି ତୁମେ ଯେ ଆମ ଜାଗା ଉପରେ ଚଢ଼ିକି ଯଦି କିଛି କରିବ, ହେଲା କି, ତାପରେ ଆମ ଘରେ ପଶିକି ସେ ଆମକୁ ମରାମରି କରିବେ ଆଉ ବାପାକୁ ଏମିତି ମରାମରି କରିବେ, ବାର ଫାର ଭାଙ୍ଗିଦେବେ, ଏମିତି ଧମକ ଦେଲେ।
କିଏ ଦେଇଥିଲେ?
ସେ ମିର୍ଜା ଇବ୍ରାହିମ ମୋତେ ଦେଖେଇକି ସେ ଧମକ ଦେଲେ। ସେଠି ଆଉ କେହି ଥିଲେନି। ତାପରେ ରାତି 12ଟା ବେଳେ ଶୋଇଥିଲୁ, ଏମିତି ହେଲା ଆଉ।
କ'ଣ ହେଲା?
ବମ୍ଟା ଫାଟିଲା। ଫାଟିଲା ପରେ ଧୂଆଁ ଧୂଆଁ ଘର ଭିତରେ ହେଇଗଲା। ତାର ସବୁଆଡ଼େ ଭାଙ୍ଗି ଭୁଙ୍ଗି ଯାଇଥିଲା। ଏମିତି ଆସିକି ଦେଖିଲୁ ଆଉ।
କିଛି ଘରକାର କିଛି କ୍ଷତି କ୍ଷତି?
ହଁ, କ୍ଷତି, ଝରକା ଭାଙ୍ଗି ଯାଇଛି, ଫ୍ରିଜ୍ର ମାଡ଼ ହେଇଛି, ଘରେ ଆଇର ବି ମାଡ଼ ହେଇଛି ଜଙ୍ଘରେ, ଏମିତି ହେଇକି ସବୁ ହାଦସା ହେଇଛି ଆଉ।
ଆପଣଙ୍କ ମାନେ ଲୋକଙ୍କର
ସରକାର ଜଣେଇଲେ, ଯୋଉ ଆମ ଥାନାକୁ ଜଣେଇଲେ?
ହଁ, ଥାନାକୁ ଜଣେ, ଥାନାବାଲା ରାତିରେ ଆଇଥିଲେ, ସବୁ ଚେକ୍ ଚାକ୍ କରିକି ଯାଇଛନ୍ତି, ହେଲା କି। ପୋଲିସ ବାଲିକୁ ବସେଇକି ବି ଯାଇଛନ୍ତି ପୋଲିସ ବାଲାଙ୍କୁ। ସେମିତି ହେଇକି ସବୁ ଚାଲିଛି ଇନକ୍ୱାରି ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।